ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଆପଣମାନେ ସମସ୍ତେ ଯେମିତି ପ୍ରାୟ ଜାଣିସାରିଥିବେ କି କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ଅଲରେଡ଼ି ପାଖାପାଖି 53 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କର ଆକାଉଣ୍ଟକୁ ଅଲରେଡ଼ି ପଠାଇ ଦିଆସରିଛି। ଓଡ଼ିଶା ସରକାର ତରଫରୁ ଯାହା କିଛି ଅପଡେଟ୍ ଆସୁଛି କି ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକାରୀ କୃଷକ ହିତାଧିକାରୀମାନେ ଅଲରେଡ଼ି କାଳିଆ ଯୋଜନାର କିସ୍ତି ଟଙ୍କା ପାଇସାରିଲେଣି। ଆହୁରି ଏମିତି ବହୁତ ଲକ୍ଷାଧିକ କୃଷକ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ଶ୍ରମିକମାନେ ହୁଅନ୍ତୁ, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଗକୁ କାଳିଆ ଯୋଜନା କୃଷକ ହିତାଧିକାରୀମାନଙ୍କୁ ଟଙ୍କା ମିଳିଯିବ। ଆଉ ଯେଉଁ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ କାଳିଆ ଯୋଜନା କୃଷକ ହିତାଧିକାରୀ ଟଙ୍କା ଏପର୍ଯ୍ୟନ୍ତ ଡିପୋଜିଟ୍ ହେଇନାହିଁ, ତାହେଲେ ଆସନ୍ତା କେତେ ଦିନ ସୁଦ୍ଧା ବା କେତେ ତାରିଖ ସୁଦ୍ଧା ସେଇ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କରେ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ଡିପୋଜିଟ୍ ହେଇଯିବ? ତା ଛଡ଼ା ଆପଣମାନେ କେମିତି ଚେକ୍ କରିବେ କି କାଳିଆ ଯୋଜନାର ତୃତୀୟ କିସ୍ତି ବା ଥାର୍ଡ ଇନଷ୍ଟଲମେଣ୍ଟ ମନି ଅଫ୍ କାଳିଆ ଯୋଜନାର କେମିତି ଆସିଛି, ତାକୁ ଆପଣ କେମିତି ଚେକ୍ କରିବେ? ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଭାଇମାନେ, ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ କରି ଏଇ ଚ୍ୟାନେଲଟିକୁ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନେ ଏଇ ଚ୍ୟାନେଲ ଜରିଆରେ ପାଇଯିବେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଲେଖାଏଁ ଲାଇକ୍ ନିଶ୍ଚିତ ହୃଦୟରୁ କରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2021 ମସିହାର, ତା ମାନେ ଏ ବର୍ଷ ପାଇଁ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ଓଡ଼ିଶା ସରକାରଙ୍କ ତରଫରୁ ଅଲରେଡ଼ି ଟ୍ରାନ୍ସଫର କରିଦିଆଯାଇଛି। ପାଖାପାଖି 53 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କୁ ଏଥର କାଳିଆ ଯୋଜନା ଟଙ୍କା ଏଥର ଦିଆଯାଉଛି। ଆପଣ ସମସ୍ତେ ମାନେ ଯେମିତି ଜାଣନ୍ତି, ଆଗରୁ 51 ଲକ୍ଷ କୃଷକ ହିତାଧିକାରୀମାନଙ୍କୁ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ 53 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଉଛି। କିଛି ହିତାଧିକାରୀ ପଇସା ପାଇଥିଲେ ଏବଂ ଆଉ କିଛି ହିତାଧିକାରୀ ପଇସା ମଧ୍ୟ ପାଇନଥିଲେ। ଏବେ ବି ବହୁତ ହିତାଧିକାରୀ କମେଣ୍ଟରେ ଲେଖୁଛନ୍ତି କି କାଳିଆ ଯୋଜନାରେ ସେମାନଙ୍କର ନାଁ ଥାଇ ମଧ୍ୟ ସେମାନେ କାଳିଆ ଯୋଜନାରେ ପଇସା ପାଇପାରୁନାହାନ୍ତି। ପଞ୍ଚାୟତ ଲିଷ୍ଟରେ ନାମ ଥାଇ ମଧ୍ୟ ଏବଂ ମୋବାଇଲକୁ ମେସେଜ ଆସି ମଧ୍ୟ ସେମାନେ କାଳିଆ ଯୋଜନାରେ ମିଳୁଥିବା ପଇସାକୁ ପାଇପାରୁନାହାନ୍ତି। ତ ଯେଉଁଥିପାଇଁ କି ବିରୋଧୀ ଦଳର ନେତାମାନେ ମଧ୍ୟ କହୁଛନ୍ତି କି କାଳିଆ ଯୋଜନାର 53 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କୁ ଏଥର ସହାୟତା ଭାବରେ ଥାର୍ଡ ଇନଷ୍ଟଲମେଣ୍ଟ ଦିଆଯାଉଛି, ତ ଏମାନେ ସମସ୍ତଙ୍କ ନାମକୁ ସାର୍ବଜନୀନ କରାଯାଉ। ତ ପ୍ରତି ପଞ୍ଚାୟତରେ ପଞ୍ଚାୟତ ଅଫିସ କାନ୍ଥରେ କାଳିଆ ଯୋଜନାରେ ଭାଗିଦାର ହେଇଥିବା କୃଷକ ହିତାଧିକାରୀମାନଙ୍କର ନେମ୍ ଲିଷ୍ଟ ଲେଖାଯାଉ, ତ ଯାହାଦ୍ୱାରା ସମସ୍ତେ ଜାଣିପାରିବେ କି କାଳିଆ ଯୋଜନାର ହିତାଧିକାରୀ କେତେ ଜଣ ଅଛନ୍ତି ବା କେତେ ଜଣ ଏଥିରେ ମାନେ ପଇସା ପାଉଛନ୍ତି। ତ ସେଥିରୁ ଆମେ ଜାଣିପାରିବା କି କେତେ ଜଣ ପଇସା ପାଉଛନ୍ତି କିମ୍ବା କେତେ ଜଣ ନାଁ ଥାଇକି ମଧ୍ୟ ପଇସା ପାଉନାହାନ୍ତି। ତ ସେଥିମଧ୍ୟରୁ ମଧ୍ୟ କେତେକ ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଅଛନ୍ତି। ତ ସାର୍ବଜନୀନ କରିବା ନିହାତି ଆବଶ୍ୟକ, କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଯେତେବେଳେ ପ୍ରଥମ କିସ୍ତି ଦିଆଯାଇଥିଲା, ପାଖାପାଖି 3,41,000 କୁହାଗଲା ଯେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, କିନ୍ତୁ ପରେ ପରେ ପୁଣି କୁହାଗଲା କି 50,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି କାଳିଆ ଯୋଜନାର ପଇସା ଅଲରେଡ଼ି ନେଇଯାଇଛନ୍ତି। ଓକେ, ତ ଏଥର ଯେମିତି ସେମିତି ନ ହୁଏ, ଯେତିକି ବି 53 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନେ ଅଛନ୍ତି, ସେମାନେ କ୍ଷୁଦ୍ର ଚାଷୀ ହୁଅନ୍ତୁ ବା ନାମମାତ୍ର ଚାଷୀ ହୁଅନ୍ତୁ ବା ଭାଗ ଚାଷୀ ହୁଅନ୍ତୁ ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ମଧ୍ୟ ହୁଅନ୍ତୁ, ତ ଯେଉଁମାନେ କି କାଳିଆ ଯୋଜନାର କିସ୍ତି ଟଙ୍କା ଏଥର ପାଇବେ ଓଡ଼ିଶା ସରକାରଙ୍କ ତରଫରୁ। ଓଡ଼ିଶା ସରକାର ଏମିତି ବି କହୁଛନ୍ତି କି ସବୁ ଯାକ କୃଷକ ହିତାଧିକାରୀମାନେ ମଧ୍ୟ କାଳିଆ ଯୋଜନାର ସବୁ କିସ୍ତି ଟଙ୍କା ପାଆନ୍ତୁ। ତା ଛଡ଼ା କିଛି ହିତାଧିକାରୀମାନେ ମଧ୍ୟ କମେଣ୍ଟରେ କହୁଛନ୍ତି କି ସେମାନଙ୍କ ପାଖକୁ କାଳିଆ ଯୋଜନାର ଟଙ୍କା ଆସିଛି ଏବଂ ଆହୁରି ଏମିତି ବହୁତ ହିତାଧିକାରୀମାନେ କହୁଛନ୍ତି ବି ସେମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର କୌଣସି ବି କିସ୍ତି ଆସିନି ବା ଗୋଟିଏ କିସ୍ତି ଆସିକି ଆଉ ଆସିନି। ଆଉ ଯେଉଁମାନେ ନୂଆ ବି ଆପ୍ଲାଏ କରିଥିଲେ, ସେମାନଙ୍କର ମଧ୍ୟ ଆସିନାହିଁ। କିନ୍ତୁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, କାରଣ 53 ଲକ୍ଷ କୃଷକ ହିତାଧିକାରୀମାନଙ୍କ ମଧ୍ୟରୁ ସମସ୍ତଙ୍କ ଆକାଉଣ୍ଟକୁ ଗୋଟେ ଦିନରେ ପଇସା ପଳେଇଯିବନି। ତ କିଛି ଦିନ ସମୟ ଲାଗିପାରେ, ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଅଲରେଡ଼ି ଟ୍ରାନ୍ସଫର ହେଇଯିବ। ଆଉ ସବୁଠାରୁ ବଡ଼ କଥା କି ଆପଣମାନେ ପ୍ରଥମେ ଚେକ୍ କରନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ତ କେମିତି ଚେକ୍ କରିବେ ନା, ପ୍ରଥମେ ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ତାମାନେ ଯେତେବେଳେ ଆପଣ କାଳିଆ ଯୋଜନା ପାଇଁ ଫର୍ମକୁ ଫିଲ୍ଅପ୍ କଲେ, ସେଥିରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ମୋବାଇଲ ନମ୍ବରରେ ଆପଣଙ୍କର ମେସେଜ ଆସିଥିବ।
କାରଣ ସେଟା ରେଜିଷ୍ଟ୍ରେଡ ମୋବାଇଲ ନମ୍ବର। ତ ସେ ମୋବାଇଲର ମେସେଜ ବକ୍ସକୁ ଯାଇକି ଦେଖନ୍ତୁ, ଆପଣଙ୍କର କାଳିଆ ଯୋଜନାର ତୃତୀୟ କିସ୍ତିର ପଇସା ଡିପୋଜିଟ୍ ହେଇଛି କି ନାହିଁ। ବା ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣ କାଳିଆ ଯୋଜନା ସହିତ ଲିଙ୍କ କରିଛନ୍ତି, ତ ସେ ବ୍ୟାଙ୍କର ପାସବୁକକୁ ନେଇକି ଯାଇକି ଥରେ ଚେକ୍ କରନ୍ତୁ, ଯାହାଫଳରେ ଆପଣମାନେ ଦେଖିପାରିବେ କି କାଳିଆ ଯୋଜନାର ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତାରେ ଚଢ଼ିଛି କି ନାହିଁ। ତ ଆଉ ଯଦି ବି ବାଇଚାନ୍ସ ନ ଆସିଥାଏ, ତାହେଲେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, କାରଣ ଲକ୍ଷାଧିକ କୃଷକ ହିତାଧିକାରୀ ପାଖାପାଖି ଅଧା କୋଟିରୁ ଉପରକୁ, ମାନେ 53 ଲକ୍ଷରୁ ଉର୍ଦ୍ଧ୍ୱ। ତ ଏ ସମସ୍ତଙ୍କ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପଇସା ଚଢ଼ିବାକୁ ଟିକିଏ ଲେଟ୍ ହେବ, ଏ ତ ଅଳ୍ପ କଥା ନୁହେଁ ନା। ତ ବେଶୀ ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ମ୍ୟାକ୍ସିମମ୍ 15ରୁ 20 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଚଢ଼ିଯିବ କାଳିଆ ଯୋଜନାର ତୃତୀୟ କିସ୍ତି। ଆପଣମାନଙ୍କ ମଧ୍ୟରୁ କେଉଁ କୃଷକ ହିତାଧିକାରୀ ଭାଇମାନେ, ଯେଉଁମାନଙ୍କୁ କାଳିଆ ଯୋଜନାର ତୃତୀୟ କିସ୍ତି ମିଳିଛି କି ନାହିଁ, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ତ ଆପଣ ଯେତେ ମାତ୍ରାରେ କମେଣ୍ଟ କରିବେ, ସେତେ ମାତ୍ରାରେ ଆମେ ଜାଣିପାରିବା କି ପ୍ରକୃତରେ କାଳିଆ ଯୋଜନାର ତୃତୀୟ କିସ୍ତି କେତେ ଭାଇମାନେ ଆମର ପାଇଛନ୍ତି କିମ୍ବା କେତେ ଭାଇମାନେ ପାଇନାହାନ୍ତି ବା ପାଇଲେଣି, ଆଗକୁ କେତେ ପାଇବେ, ଏସବୁକୁ ଆମେ ଆକଳନ ଲଗାଇ ପାରିବା। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଏବେ ହିଁ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ। କେବେ ନା କେବେ ଆପଣଙ୍କର ଏହା ଆବଶ୍ୟକରେ ଆସେ, ସେଥିପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।